ଆପଣଙ୍କୁ ଗିରଫ କରୁଛି କି ପୋଲିସ? ତାହେଲେ ଜାଣି ନିଅନ୍ତୁ ଏହି ଅଧିକାର। ଦୋଷୀକୁ ଛୁଇଁବାକୁ ମଧ୍ୟ ଡରିବ ପୋଲିସ। ଦର୍ଶକ ବନ୍ଧୁ, ଆଜିକାଲି ଯୁଗ ବହୁତ ଖରାପ ହେଲାଣି, କେତେବେଳେ କିଛି ବି ଘଟିପାରେ। ତେଣୁ ସମସ୍ତଙ୍କୁ ସାବଧାନ ରହିବା ଜରୁରୀ। ବେଳେବେଳେ ଦୋଷ ନଥାଇ ମଧ୍ୟ ଗିରଫ କରିଥାଏ ପୋଲିସ। ବିନା କାରଣରେ ଜେଲରେ କାଟିବାକୁ ପଡ଼େ ବର୍ଷ ବର୍ଷ ସମୟ। ହେଲେ ଏମିତି କିଛି ନିୟମ ରହିଛି ଯାହା ଆପଣ ଜାଣିବା ଦରକାର। ଯଦି ପୋଲିସ ଆପଣଙ୍କୁ ଗିରଫ କରେ, ତାହେଲେ ଏହି ଅଧିକାର ପ୍ରୟୋଗ କଲେ ପୋଲିସ ଆପଣଙ୍କୁ ଛୁଇଁବାକୁ ମଧ୍ୟ ଡରିବ। ଆପଣ ଦୋଷ କରିଥିଲେ ବୋଲି ଗିରଫ କରିପାରିବନି ପୋଲିସ। ଯଦି ପୋଲିସ ଗିରଫ କରିବାକୁ ଆସେ, ତାହେଲେ ପଚାରନ୍ତୁ କାରଣ। ଏହା ଆପଣଙ୍କର ଅଧିକାର। ବିନା କାରଣରେ ପୋଲିସ ବାନ୍ଧିବା ବେଆଇନ। ଏମିତିକି ଗିରଫ କରିବା ବେଳେ ପୋଲିସ ଅଫିସର ୟୁନିଫର୍ମ ପିନ୍ଧିଥିବା ଦରକାର। ତାଙ୍କ ସାର୍ଟରେ ତାଙ୍କ ନାଁ ସ୍ପଷ୍ଟ ଭାବେ ଲେଖାଥିବା ଜରୁରୀ। ଖାଲି ଏତିକି ନୁହେଁ, ଆରେଷ୍ଟ ମେମୋ ମଧ୍ୟ ପ୍ରଦାନ କରିବା ଆବଶ୍ୟକ, ଯେଉଁଥିରେ ତଦନ୍ତ ଅଧିକାରୀଙ୍କ ନାଁ ଏବଂ ସମୟ ଲେଖାଥିବା ଜରୁରୀ। ନହେଲେ ଆପଣ କୋର୍ଟରେ କେସ୍ କରିପାରିବେ। ଗିରଫ ହୋଇଥିବା ବ୍ୟକ୍ତି ନିଜ ଗିରଫଦାରୀ ବାବଦରେ ପରିବାରକୁ ଜଣାଇବା ଜରୁରୀ। ପରିବାର ନହେଲେ ବି ବନ୍ଧୁଙ୍କୁ କହିବା ଆବଶ୍ୟକ। ଏନେଇ ପୋଲିସ ମଧ୍ୟ ସହଯୋଗ କରିବା ଉଚିତ। ନହେଲେ ଆପଣଙ୍କ ଗିରଫଦାରୀକୁ ବେଆଇନ କରିଦେବ କୋର୍ଟ। ସେହିପରି ଗିରଫ ବେଳେ ଦୋଷୀ ମେଡିକାଲ ଯାଞ୍ଚ ପାଇଁ ଦାବି କରିପାରିବେ। ଏହି ପ୍ରକ୍ରିୟା 48 ଘଣ୍ଟା ମଧ୍ୟରେ କରାଯିବା ଆବଶ୍ୟକ। ଏଥିରେ ଅନେକ ଫାଇଦା ରହିଛି, କାରଣ ଏହାଦ୍ୱାରା ପୋଲିସ ଜେଲରେ ଆପଣଙ୍କୁ ପିଟିବାକୁ ଭୟ କରିବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ 24 ଘଣ୍ଟାରୁ ବେଶୀ ସମୟ ହାଜତରେ ରଖିପାରିବନି ପୋଲିସ। ଏଥିପାଇଁ ମାଜିଷ୍ଟ୍ରେଟଙ୍କ ଅନୁମତି ଜରୁରୀ। ସେହିପରି ଅଭିଯୁକ୍ତ ତଦନ୍ତ ବେଳେ କେତେବେଳେ ବି ନିଜ ଓକିଲଙ୍କ ସହ ଦେଖା କରିପାରିବେ ଆଉ କଥାବାର୍ତ୍ତା ମଧ୍ୟ କରିପାରିବେ। ଯଦି ପୋଲିସ ଅଧିକାରୀ ଆପଣଙ୍କୁ ଏଥିରେ ଅସହଯୋଗ କରୁଛନ୍ତି, ତାହେଲେ ଆପଣ କୋର୍ଟରେ କରିପାରିବେ ଅପିଲ। ସିଧା ସୁପ୍ରିମକୋର୍ଟରେ ମଧ୍ୟ କେସ୍ କରିପାରିବେ। ଯଦି ଗିରଫ ହୋଇଥିବା ବ୍ୟକ୍ତି ଗରିବ ଏବଂ ଟଙ୍କାର ଅଭାବ ରହିଛି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଆପଣଙ୍କୁ ଆଇନ ଅନୁସାରେ ମାଗଣାରେ ଓକିଲ ପ୍ରଦାନ କରାଯିବ, ଯିଏକି ଆପଣଙ୍କ କେସ୍ ଲଢ଼ିବେ। ଯଦି ଆପଣ ଗୁରୁତର ଅପରାଧ କରିଛନ୍ତି, ତାହେଲେ ଗିରଫଦାରୀ ପୂର୍ବରୁ ପୋଲିସ ୱାରେଣ୍ଟ ଦେଖାଇବା ଜରୁରୀ। ନହେଲେ ଆପଣ ସିଧାସଳଖ ପୋଲିସକୁ ୱାରେଣ୍ଟ ମାଗିପାରିବେ। ଯଦି ପୋଲିସ ଏହା ପ୍ରଦାନ କରିବାରେ ବିଫଳ ହୁଏ, ତାହେଲେ ଆପଣ ପୋଲିସ ସହ ଯିବା ଦରକାର ନାହିଁ। ମହିଳା ଅଭିଯୁକ୍ତଙ୍କ ପାଇଁ ମଧ୍ୟ ରହିଛି ଖାସ୍ ନିୟମ। ମହିଳାଙ୍କୁ ସୂର୍ଯ୍ୟାସ୍ତ ପରେ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ କରାଯାଇପାରିବନି ଗିରଫ। ଏମିତିକି ମହିଳାଙ୍କୁ ଗିରଫ କରିବା ବେଳେ ମହିଳା ପୋଲିସ ଅଧିକାରୀ ଉପସ୍ଥିତ ଥିବା ଦରକାର। ପୁରୁଷ ଅଧିକାରୀ କେବେ ହେଲେ ମହିଳାଙ୍କୁ ଗିରଫ କରିପାରିବେ ନାହିଁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣ କେବେ ପୋଲିସ ନିର୍ଯାତନାର ସମ୍ମୁଖୀନ ହୋଇଛନ୍ତି, ତାହେଲେ ଲେଖନ୍ତୁ ଆଇନ ଜିନ୍ଦାବାଦ। Bureau report, Kalinga Today Live.